ସମସ୍ତେ ଅଙ୍ଗୁର ପାଇଁ ପଟପଟ, ଏପଟେ ଡ୍ରାଇଭର ହେଲପର ଛଟପଟ। କଥାରେ ଅଛି, କାହାର ପୁଷ ମାସ ତ କାହାର ମାଘ ମାସ। ସତରେ ମଣିଷ ଦିନକୁ ଦିନ କେତେ ତଳକୁ ଖସି ଯାଉଛି, କହିବା ମୁସ୍କିଲ। ଲୋକଙ୍କ ଅସୁବିଧା ସମୟରେ ବି ତାଙ୍କଠାରୁ ନିଜର ସ୍ୱାର୍ଥ ହାସଲ କରିବାକୁ ମଧ୍ୟ ସେମାନେ ପଛାଉନାହାନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଗହିରା ନିକଟରେ। ସକାଳ ପାଖାପାଖି 7 ଘଟିକା ସମୟରେ କଲିକତା ଅଭିମୁଖେ ଯାଉଥିବା ଏକ ଅଙ୍ଗୁର ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଡ୍ରାଇଭର ଓ ହେଲପର ଗୁରୁତର ଭାବରେ ଆହତ ହୋଇଥିବା ଦେଖିବାକୁ ମିଳିଥିଲା। ହେଲେ କେହି ସେମାନଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ଅଙ୍ଗୁର ବୋହିବାରେ ବ୍ୟସ୍ତ ରହିଥିଲେ, ଯାହାକି ଅତ୍ୟନ୍ତ ଦୁଃଖଦ ଘଟଣା। ତେବେ ଘଟଣାସ୍ଥଳରେ ଟ୍ରକ୍ରୁ ଅଙ୍ଗୁର ଟ୍ରେଗୁଡ଼ିକ ଏପଟ ସେପଟ ଛିଟିକି ପଡ଼ିଥିଲା। କିଛି ସମୟ ପରେ ତାହା ଲୋକ ବୋହି ସଫା କରିଦେଇଥିବା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାର ଖବର ପ୍ରଚାରିତ ହେବା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କର ବେଶ ଭିଡ଼ ଜମିଥିଲା ଏବଂ ପେନ୍ଥା ପେନ୍ଥା ଅଙ୍ଗୁର ଗୁଡ଼ିକ କିଏ ବ୍ୟାଗ୍ରେ ତ କିଏ ବସ୍ତାରେ ବୋହି ନେଉଥିବା ଦେଖିବାକୁ ମିଳିଛି। ଏପରିକି ଅଙ୍ଗୁର ଟ୍ରେଗୁଡ଼ିକ ମଧ୍ୟ ନେବା ପାଇଁ ପଛେଇ ନଥିଲେ ସ୍ଥାନୀୟ ଲୋକେ। ପରେ ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ମଧ୍ୟରୁ ଡ୍ରାଇଭର ଓ ହେଲ୍ପରକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ପରେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ କରଞ୍ଜିଆ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ବିଷୟରୁ ବିଶେଷ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।